ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ଆଜି ମୁଣ୍ଡଳିରେ ପହଞ୍ଚିବ। ଏହା ଆଜି ରାତି ସୁଦ୍ଧା ପହଞ୍ଚିବ ବୋଲି ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି। ଏବେ ବି 20ଟି ଗେଟ୍ ଦେଇ ହୀରାକୁଦ ଡ୍ୟାମରୁ ଜଳ ନିଷ୍କାସିତ ହେଉଛି। ହୀରାକୁଦ ସହର ପାର୍ଶ୍ୱରେ 15ଟି ଗେଟ୍ରେ ଏବଂ ବୁର୍ଲା ସହର ପାର୍ଶ୍ୱରେ 5ଟି ଗେଟ୍ରେ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରର ଜଳସ୍ତର 609 ଫୁଟକୁ ହ୍ରାସ ପାଇବା ପର୍ଯ୍ୟନ୍ତ ଗେଟ୍ଗୁଡ଼ିକ ଖୋଲା ରହିବ। ଏବେ ଜଳଭଣ୍ଡାର ଜଳସ୍ତର 616 ଫୁଟ ରହିଛି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ରେ ଥିବା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲା ରହିଛି। କିନ୍ତୁ ଉପରମୁଣ୍ଡରେ ବର୍ଷା କମ୍ ହୋଇଥିବାରୁ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ପ୍ରତି ସେକେଣ୍ଡରେ ମାତ୍ର 12,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅପର ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଜ୍ୟୋତିର୍ମୟ ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନର ତାଜା ଚିତ୍ର କଣ?
ଧନ୍ୟବାଦ।
ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ଏବଂ କେତୋଟି ଗେଟ୍ ଖୋଲା ରହିଛି, କେତେ ଜଳ ନିଷ୍କାସିତ ହେଉଛି?
ଜଳଭଣ୍ଡାରର ସ୍ଥିତି ହେଉଛି, ଜଳପତନ ଅଛି 616 ଫୁଟ ଅଛି। ପ୍ରତି ସେକେଣ୍ଡରେ 1,11,000 ଘନଫୁଟ ଜଳ ପ୍ରବେଶ କରୁଛି। ସେ ମଧ୍ୟରୁ ଆମର ଜଳଯୋଗ, ଆମର କେନାଲ ଏବଂ ପାୱାର ଜେନେରେସନ ପାଇଁ ଆମର 13,000 କ୍ୟୁସେକ୍ ଖର୍ଚ୍ଚ ହେଉଛି ଏବଂ ସ୍ପିଲୱେ ଦେଇ ଆମର 3,07,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ନିଷ୍କାସନ ହେଉଛି। ଆମେ କାଲି ସକାଳେ 12ଟା ପରେ 15ଟା ଗେଟ୍ ଖୋଲିଥିଲୁ। ତାପରେ ଆମର ଆବଶ୍ୟକ ହେଲା ଆଉ 5ଟା ଗେଟ୍ ଖୋଲିବା ପାଇଁ, କାରଣ ଆମର ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆସନ୍ତା 29 ତାରିଖରେ ଗୋଟିଏ ଲଘୁଚାପ ହବ। ସେଥିପାଇଁ ସେ ଲଘୁଚାପକୁ ଆଖି ଆଗରେ ରଖି ଏବଂ ଆସନ୍ତା 28 ତାରିଖରେ ପୂର୍ଣ୍ଣିମା ବେଳେ ସମୁଦ୍ରକୁ ଯେତେବେଳେ ଜଳ ନିଷ୍କାସନରେ ଆପଣମାନେ ଜାଣିଛନ୍ତି ଯେ ତାର ଜଳ ନିଷ୍କାସନରେ ବାଧା ଉପୁଜେ। ତେଣୁ ଏଇ ଦୁଇଟା ଜିନିଷକୁ ଆଖି ଆଗରେ ରଖି ଆମେ 20ଟା ଗେଟ୍ ବର୍ତ୍ତମାନ ହେଇଛି, ଖୋଲାଯାଇଛି। ତେଣୁ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଆମେ ଆସ୍ତେ ଆସ୍ତେ ଗେଟ୍ ଓପନିଂକୁ ବନ୍ଦ କରିବୁ।
ତ ଆଜି କିଛି ଗେଟ୍ ବନ୍ଦ କରାଯିବ ଏମିତି ଗୋଟେ ଆଶା ରହୁଛି କି? ଏବଂ ଅନ୍ତତଃ ଆପଣ କିଛି ଟାର୍ଗେଟ ରଖିଛନ୍ତି କି ଯେ ଏଇ ତାରିଖ ସୁଦ୍ଧା ଜଳପତନ ଜଳଭଣ୍ଡାରର ଏତିକି ଫୁଟରେ ରଖିବା ପାଇଁ ଆମେମାନେ ଉଦ୍ୟମ କରୁଛୁ, ଏମିତି କିଛି ଟାର୍ଗେଟ ଅଛି କି?
ହଁ, ଆମେ ଦେଖନ୍ତୁ, ଆମେ ଆଉ ଗୋଟିଏ ବର୍ଷା ପାଇବା ପୂର୍ବରୁ ବର୍ତ୍ତମାନ ତ ଇନଫ୍ଲୋ ବନ୍ଦ ଅଛି। କେନାଲ ଆମର ଜଳଭଣ୍ଡାର ଭିତରକୁ ଆମର ଇନଫ୍ଲୋ ବନ୍ଦ କମ ଅଛି, ଆଉ ତାକୁ ଆମେ ଆଖି ଆଗରେ ରଖିଛୁ। ତେଣୁ ଆସନ୍ତା ବର୍ଷାକୁ ଆଖି ଆଗରେ ରଖି ଏବଂ ଶୀଘ୍ର ନିଷ୍କାସନ ସମୁଦ୍ରକୁ, ବର୍ତ୍ତମାନ ଆମର ତଳମୁଣ୍ଡ, ହୀରାକୁଦ ତଳମୁଣ୍ଡରେ ଦେଖିଛୁ ପାଣି କମ ଅଛି, ତେଣୁ ଆମେ କିଛି ପାଣି ଶୀଘ୍ର ନିଷ୍କାସନ କରିବା ପାଇଁ ଚାହୁଁଛୁ।
ନାଇଁ ଶ୍ରୀଯୁକ୍ତ ରଥ, ପ୍ରଶ୍ନ ହେଉଛି ଯେ ଆପଣଙ୍କ ସୂଚନା ଆଧାରରେ 1,11,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାରରେ ଏବଂ 3,07,000 କ୍ୟୁସେକ୍ ଜଳ ଆପଣ ନିଷ୍କାସିତ କରୁଛନ୍ତି। ପାଖାପାଖି 2 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ତ ଏଇ ଧାରା ଯଦି ବଳବତ୍ତର ରହେ, ତାହେଲେ ବର୍ତ୍ତମାନ ଜଳଭଣ୍ଡାର ଯେଉଁ ପତନ ଅଛି ବା ପାଣିର ଲେବୁଲ ଅଛି 616 ଫୁଟ, ତାହା କମିବା ପାଇଁ କେତେ ସମୟ ଲାଗିବ ବା କେତେ ଦିନ ଭିତରେ ନିର୍ଦ୍ଦିଷ୍ଟ ଆପଣମାନେ ଯେଉଁ ଟାର୍ଗେଟ ରଖିଥିବେ ସେ ପର୍ଯ୍ୟନ୍ତ ଆସିପାରିବ, ଯଦି ପ୍ରତି ସେକେଣ୍ଡରେ ଏମିତି 2 ଲକ୍ଷ କ୍ୟୁସେକ୍ ଜଳ ଅଧିକ ପ୍ରବାହିତ ହେଉଛି ଜଳଭଣ୍ଡାରରୁ?
ଆମେ ଏଇଭଳିଆ ଯଦି ଆମେ ରଖିବୁ, କିନ୍ତୁ ଏଇ 20ଟା ଗେଟ୍ ଆମର ଖୋଲାଯିବ ନାହିଁ। ଆମେ ଦେଖିବୁ ଆବଶ୍ୟକତା ଅନୁସାରେ ଆଉ କିଛି ଗେଟ୍ ବି କମେଇ ଦେବୁ। ତ ଆମେ ଚାହୁଁଛୁ ଯେ ଆସନ୍ତା 5 ଦିନ ଭିତରେ ଯେମିତିକି ଆମର ଜଳପତନ 608 ଫୁଟରୁ 609 ଫୁଟ ରଖିପାରିବ, ରଖିବା ପାଇଁ।
ଶ୍ରୀଯୁକ୍ତ ରଥ, ଏ ଯେଉଁ ପାଣି ଛଡାଯାଇଛି ମୁଣ୍ଡଳିରେ କେତେବେଳେ ପହଞ୍ଚିବ, କଣ ସୂଚନା ଅଛି?
ମୁଣ୍ଡଳିରେ ପହଞ୍ଚିବା ପାଇଁ ହୀରାକୁଦ ଜଳଭଣ୍ଡାରରୁ ଅତି କମରେ ଆମକୁ 36 ଘଣ୍ଟା ଦରକାର।
ଆଜ୍ଞା।
ତେଣୁ କାଲି ଆମେ 12ଟା ବେଳେ ପାଣି ଛାଡ଼ିଛୁ। ତେଣୁ ଆଜି ସନ୍ଧ୍ୟାବେଳେ ଆମେ ଆଶା କରୁଛୁ ସନ୍ଧ୍ୟା 6ଟାରୁ 9ଟା ଭିତରେ ସେ ମୁଣ୍ଡଳିରେ ପାସ୍ କରିବ।
ଆଚ୍ଛା, ଯେତିକି ପାଣି ବର୍ତ୍ତମାନ ସମୟରେ ଛଡାଯାଉଛି 20ଟି ଗେଟ୍ ଦେଇ, ତଳମୁଣ୍ଡରେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି କରିବ ଏ ପାଣି, ଏମିତି ଗୋଟେ ବଡ ଆଶଙ୍କା ରହୁଛି କି?
ନଦୀରେ ତ ପାଣି ରହିବ, କିନ୍ତୁ ବଡ ଧରଣର ବନ୍ୟା କିଛି ହବ ନାହିଁ। ଏତିକି ଏଇ ଯୋଉ 3 ଲକ୍ଷ ଆମର ମହାନଦୀରେ ପାସ୍ କରିବ, ଏଟା ସେଫଲି ପାସ୍ କରିବ, କିଛି ବିପଦ ନାହିଁ,
କିନ୍ତୁ କିଛି ତଳିଆ ଅଞ୍ଚଳରେ ପାଣି ପଶି ଯାଇପାରେ, ଏମିତି ଗୋଟେ ବଡ ଆଶଙ୍କା ରହୁଛି।
ସେମିତି କିଛି ନାହିଁ କିନ୍ତୁ।
ଓକେ, ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଞ୍ଜିନିୟର ଜ୍ୟୋତିର୍ମୟ ରଥଙ୍କର ଯାହା ସୂଚନା ଥିଲା ତାକୁ ପୁଣି ଥରେ କହି ରଖିବୁ। 1,11,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ବର୍ତ୍ତମାନ ସମୟରେ ହୀରାକୁଦ ନଦୀବନ୍ଧ ଭିତରେ, ଜଳଭଣ୍ଡାର ଭିତରେ ପ୍ରବେଶ କରୁଛି। 3,07,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। 20ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲା ହେଇଛି ଏବଂ ପାଖାପାଖି ଯେତିକି ପ୍ରବେଶ କରୁଛି ଏବଂ ଯେତିକି ଛଡ଼ାଯାଉଛି, 2 ଲକ୍ଷ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ଛଡ଼ାଯାଉଛି 20ଟି ଗେଟ୍ ଦେଇ ଏବଂ ପରିସ୍ଥିତିକୁ ଆଖି ଆଗରେ ରଖି ଧୀରେ ଧୀରେ ଗେଟ୍ ଗୁଡ଼ିକୁ ବନ୍ଦ କିନ୍ତୁ 616 ଫୁଟ ବର୍ତ୍ତମାନ ସମୟରେ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ଯାହାକୁ 608 କିମ୍ବା 609 ଫୁଟକୁ ଆଣିବା ପାଇଁ ଜଳଭଣ୍ଡାର କର୍ତ୍ତୃପକ୍ଷ ବା ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ କରିଛନ୍ତି।